ଏଥର କାମ ଦେଲାନି ପରିବାର ରାଜନୀତି। ପରିବାର ପିଛା ଡବଲ ଟିକେଟ ଦେବା ବିଜେଡିକୁ ମହଙ୍ଗା ପଡ଼ିଛି। ତିନୋଟି ପରିବାରର ଦୁଇ ଜଣ ଲେଖାଏଁ କରି ଛଅ ଜଣ ଟିକେଟ ପାଇଥିଲେ ବି ସମସ୍ତେ ଶୋଚନୀୟ ଭାବେ ମାଟି କାମୁଡ଼ିଛନ୍ତି। ପ୍ରଥମେ ପ୍ରଥମେ ଗୋଟିଏ ପରିବାରକୁ ଡବଲ ଟିକେଟ ଦେବାକୁ ଅମଙ୍ଗ ଥିବା ବିଜେଡି ପରେ ଏଥିରେ ହଁ ଭରିଥିଲା। ପ୍ରଥମେ ଦଳର ପାୱାରଫୁଲ ନେତା ବବି ଦାସଙ୍କ ଭିଣୋଇ ଅରିନ୍ଦମଙ୍କୁ ବିଜେଡି ଟିକେଟ ନ ଦେବାରୁ ସେ ବିଜେପି ଶିବିରକୁ ଡେଇଁ ପଡ଼ିଥିଲେ। ଆଉ ଏହାପରେ ଦଳ ପରିବାର ରାଜନୀତି କରିବ ନାହିଁ ବୋଲି ସମସ୍ତେ ବିଶ୍ୱାସ କରିଥିଲେ। ମାତ୍ର ସବୁ ଗଣିତ ଓଲଟ ପାଲଟ ହୋଇଗଲା। ଦଳ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ କରିଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ଦେଇଥିଲା। ହେଲେ ଉଭୟ ମା ପୁଅ ନିର୍ବାଚନ ହାରର ସମ୍ମୁଖୀନ ହୋଇଛନ୍ତି। ସେହିପରି ବିଜେଡି ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ଓ ତାଙ୍କ ପତ୍ନୀଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ପ୍ରାର୍ଥୀ କରିଥିଲା। ନିଜ ଜିତିବା ନେଇ ଉଭୟ ପତି ପତ୍ନୀ ଆତ୍ମବିଶ୍ୱାସୀ ବେଶ୍ ଥିଲେ। ବିଭିନ୍ନ ସଭା ସମିତିରେ ସୁଦାମ ମାରାଣ୍ଡି ନିଜକୁ ବାଘ ଓ ପତ୍ନୀଙ୍କୁ ବାଘୁଣୀ ବୋଲି ଭାବୁଥିଲେ। ମାତ୍ର ଏହି ବାଘ ବାଘୁଣୀ ଯୋଡ଼ି କିନ୍ତୁ ନିଜ ସିଟ୍ ବଞ୍ଚାଇ ପାରିଲେ ନାହିଁ। ଢେଙ୍କାନାଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିଜେଡିର ସୁଧୀର କୁମାର ସାମଲ ତାଙ୍କ ପୁତୁରା ଅବିନାଶ ସାମଲଙ୍କୁ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ କରିଥିଲେ। ହେଲେ ଏଠାରେ ବି କାମ ଦେଲାନି ପରିବାର ରାଜନୀତି ଓ ଏହି ଦାଦା ପୁତୁରା ଯୋଡ଼ିଙ୍କୁ ନିର୍ବାଚନୀ ଫଳାଫଳ ସାଂଘାତିକ ଝଟକା ଦେଇଛି। ଏହି ତିନି ପରିବାର ବିଜେଡିରୁ ଡବଲ ଟିକେଟ ନେଇଥିଲେ ବି ଗୋଟିଏ ବି ଆସନ ଜିତି ପାରିଲେନି। ସମସ୍ତ ଛଅଟି ଆସନରେ ସେମାନେ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ହେଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏପରି ସ୍ଥିତିରେ ସାମାନ୍ୟ ଭାଗ୍ୟବାନ ପାଲଟି ଯାଇଛନ୍ତି। କାରଣ ସେ ରେଢ଼ାଖୋଲରୁ ଜିତିଥିବା ବେଳେ ପୁତୁରା ଦେବେଶ ଆଚାର୍ଯ୍ୟ ବରଗଡ଼ରୁ ହାରିଯାଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ନିଜେ ନର୍ଲାରୁ କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଥିଲେ। ସେ ନିଜ ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କରିଥିଲେ। ମାତ୍ର ସେ ନିଜେ ହାରିଯାଇଥିବା ବେଳେ ପୁଅକୁ କିନ୍ତୁ ପ୍ରଥମ ନିର୍ବାଚନରେ ହିଁ ବିଜୟର ସ୍ୱାଦ ଚଖାଇବାରେ ସଫଳ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।